ଗୀତ ମୋର ଆଉ ଗୋଟେ ଥିଲା ସୁନା ପାଲିଙ୍କିରେ, କହିଦେବି ସାରା
କହିଦେବି ସାରା ଦୁନିଆକୁ ଆଜି ତୁମେ ମୋ ସପନ ରାଣୀ। ଓ କହିଦେବି ସାରା ଦୁନିଆକୁ ଆଜି ତୁମେ ମୋ ସପନ ରାଣୀ। ତୁମେ ହିଁ ମୋର ପ୍ରଥମ ପ୍ରେମ, ତୁମେ ହିଁ ମୋର ପ୍ରଥମ ପ୍ରେମ, ପ୍ରଥମ ପ୍ରେମ କାହାଣୀ। କୁହ ନା ସତ କି ନା, ସତ ନା କୁହ ନା।
ଦୁନିଆକୁ। ସୁଭାଷ ରାମ ସଙ୍ଗୀତ ନିର୍ଦ୍ଦେଶକ। ମୋର ପ୍ରଥମ ଚଳଚ୍ଚିତ୍ର ଥିଲା ରଜନୀଗନ୍ଧା। ତୁ ମୋର
ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା ଦେଇଛି ମୁଁ ତୋର ନାଁ।
କୁହନ୍ତୁ, କୁହନ୍ତୁ ନା ପ୍ଲିଜ, କହିପାରିବେନି? ତା ନାଁ ହେଉଛି
ରଜନୀ ଗନ୍ଧା। ନାଇଁ, ଆଜି ଯେଉଁ ଗୁରୁ କୃଷ୍ଣଚନ୍ଦ୍ର ଦାସଙ୍କର ଫାଉଣ୍ଡେସନର ଇଏ ହେଉଛି, ମୋତେ ସମ୍ମାନିତ କରିବା ପାଇଁ ଅତିଥି ଥିଲି ମୁଁ, ମୋତେ ସମ୍ମାନିତ କରାହେଇଛି। ବର୍ତ୍ତମାନ ମୁଁ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରିବି। ଏହା ଗୋଟେ ତାଙ୍କର ଭଲ ପ୍ରଚେଷ୍ଟା, କଳାକାରମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଯେଉଁ ଜଗନ୍ନାଥ ବାବୁ ଆଉ ମନୋଜ ବାବୁ କରିଛନ୍ତି, ସେ ପ୍ରଶଂସା ପାତ୍ର।
ସାର୍, ଆଉ ଗୋଟେ ପ୍ରଶ୍ନ ଉଠୁଛି, ଆପଣ କଳାକାର ଗୋଟେ ହିସାବରେ ଆପଣ ସଙ୍ଗୀତ ଗାନ କରନ୍ତି। ଆଜିକା ଯୁବ ସମାଜରେ ଦେଖିଥିବେ ଅନେକ କଳାକାର ନୂଆ ନୂଆ ଆସି ସେ ସଙ୍ଗୀତ କରୁଛନ୍ତି। ଆପଣ ମାନେ ଆପଣଙ୍କ ସଙ୍ଗୀତ ଆଉ ଶୁଣିବାକୁ ମିଳୁନି, କ'ଣ କହିବେ ନେଇ?
ନାଇଁ, ଶୁଣନ୍ତୁ, ସଙ୍ଗୀତଟା ସବୁବେଳେ ମାନେ ସେଇଟା ଗୋଟେ ଐଶ୍ୱର୍ଯ୍ୟ ଶକ୍ତି। ତ ଇଏ ଯେଉଁମାନେ କହୁଛନ୍ତି ଯେ ଶୁଣୁନାହାନ୍ତି ସଙ୍ଗୀତ, ପ୍ରକୃତରେ ସେମାନେ ବାଷ୍ଟ ହେଇଯାଉଛନ୍ତି। ଯେଉଁ ଆଜିକାଲି ସେ ତେଲୁଗୁ ଗୀତ ଶୁଣି, ହିନ୍ଦୀ ଗୀତ, ଇଂଲିଶ ଗୀତ ଶୁଣି, ୟୁଟ୍ୟୁବରେ ଗୀତ ଶୁଣି ସଙ୍ଗୀତ ସେମିତି ହୁଏ ନାହିଁ। ସଙ୍ଗୀତ ସେମାନେ ସାଧନା କରୁନାହାନ୍ତି, ସେଥିପାଇଁ ଭଲ ଗୀତ ଶୁଣିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ନାହିଁ କି ପରିବେଷଣ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ। ଯେଉଁମାନେ ଆପଣ ଦେଖନ୍ତୁ, ଯେଉଁମାନେ ପିଢ଼ି ପିଢ଼ି ଧରି ସଙ୍ଗୀତ ଶିକ୍ଷା କରୁଛନ୍ତି, ସେମାନେ କେତେ ତାଙ୍କର ଟ୍ରେଡ଼ିସନାଲ୍ ମେଣ୍ଟେନ୍ କରି ରଖିପାରୁଛନ୍ତି। ଆମ ଓଡ଼ିଶା ଲୋକଙ୍କର ସେ ଚେଷ୍ଟା ନାହିଁ, ନୂଆ ସଙ୍ଗୀତଜ୍ଞମାନେ ସେ ଚେଷ୍ଟା ନାହିଁ।
ଆଉ ଗୋଟେ ଜିନିଷ, ବର୍ତ୍ତମାନ ସ୍ୱୟଂ ପ୍ରକାଶ ହୁଅନ୍ତୁ କି ଅସୀମା ପଣ୍ଡା ହୁଅନ୍ତୁ, ସେମାନେ ଆଜିକା ସେ ମାନେ ସମୟରେ ଯେଉଁ ଡିମାଣ୍ଡ ଅଛି ଆପଣଙ୍କର ଗୀତର, ତାକୁ ନେଇକି ସେଇ କଥା ମୁଁ ପଚାରୁଛି।
ନାଇଁ, ସେ ଡିମାଣ୍ଡ ଅଛି, ସେଟା ଅଲଗା କଥା। ସିଏ ବର୍ତ୍ତମାନ ଦେଖନ୍ତୁ, ମୁଁ ତ 30 ବର୍ଷ ତଳେ ରଜନୀଗନ୍ଧା ଗୀତ କରିଥିଲି, ବର୍ତ୍ତମାନ ସୁଦ୍ଧା ଲୋକ ଶୁଣୁଛନ୍ତି, ଆପଣମାନେ କହୁଛନ୍ତି ସେ ଗୀତ ଗାଇବା ପାଇଁ। କିନ୍ତୁ ଏଇ ଗୀତ ଯେ ସେମାନେ ଗାଉଛନ୍ତି, ଆପଣ 2 ମାସ ପରେ ଲୋକ ଭୁଲିଯିବେ, 30 ବର୍ଷ କଥା ଛାଡ଼ି ଦିଅନ୍ତୁ। ତେଣୁକରି ସେଇ ଡିଫରେନ୍ସ ସେତିକି ଅଛି। ସ୍ୱରର ଯେଉଁ ଭାବ, ଯେଉଁ ଗୀତର ଭାବ, ସେସବୁ ଆଉ ଆଜିକାଲି ନାହିଁ।
ତାହେଲେ ଆପଣ ଯଦି ଚାହିଁବେ, ବର୍ତ୍ତମାନ ସମୟରେ ଯୁବପିଢ଼ି ଯେଉଁ ଗୀତ ସଙ୍ଗୀତ ଗାନ କରୁଛନ୍ତି,
ହଁ, ସେଥିପାଇଁ ଆକ୍ଚୁଆଲି ଯେଉଁ ଫିଲ୍ମର ପ୍ରଡ୍ୟୁସର ମାନେ, ସେମାନେ ଦାୟୀ। ସେମାନେ ଚାହୁଁଛନ୍ତି କ'ଣ କି ଯେ ଆମକୁ ଗୋଟେ ସେ ଇଂଲିଶ ଗୀତରୁ ଫାଳେ, ତେଲୁଗୁ ଗୀତରୁ ଫାଳେ, ଏଇ ଗୀତ ଏଇ ବଙ୍ଗାଳୀ ଗୀତରୁ ଫାଳେ ମିଶେଇକି ଗୋଟେ ଗୀତ କରିଦିଏ, ଯେମିତି ଭଲ ଲାଗିବ। ସେମିତି ଭଲ ଲାଗେନି। ଆମର ଓଡ଼ିଶାରେ ଯେଉଁ ଟେଷ୍ଟ ଅଛି, ଆମର ପଖାଳ, ବରିଚୁଡ଼ା, ଶାଗ, ଯେଉଁ ଖାଇବାର ଯେଉଁ ଟେଷ୍ଟ ଅଛି ଆମର, ସେଇଟା ଓଡ଼ିଶାର ଟେଷ୍ଟ। ବେଙ୍ଗଲ ବାଲା ତାଙ୍କ ଟେଷ୍ଟ ରଖିଛନ୍ତି, ରାଜସ୍ଥାନ ବାଲା ତାଙ୍କ ଟେଷ୍ଟ ରଖିଛନ୍ତି, ବଟ୍ ଆମେ ଓଡ଼ିଶା ଲୋକ, ଆମେ ଗୋଟେ ମିକ୍ସ କଲଚରରେ ବର୍ତ୍ତମାନ ପ୍ରତିଭାହିତ ହେଉଛୁ।
ସାର୍, ଆଉ ଗୋଟେ କଥା ହେଉଛି, ଏବେ ଯେଉଁ ଗୀତ କରୁଛନ୍ତି, ସଡନ୍ ଗୀତ କରିଦେଉଛନ୍ତି। ରଜନୀଗନ୍ଧା ଗୀତ ପାଇଁ ଏମିତି ସାର୍ କ'ଣ ଥିଲା ଯେଉଁଟାକି ମାନେ ସ୍ମରଣୀୟ ଆପଣ?
ମୋର ତ ପ୍ରଥମ ଫିଲ୍ମ ଥିଲା, ମୁଁ ବହୁତ ଚେଷ୍ଟା କରିଥିଲି ସେ ଗୀତ କରିବା ପାଇଁ।
ଲାଗିଥିଲା ସାର୍, ଆଉ କେମିତି ଥିଲା ଗୀତ?
ମୁଁ ସେଟା ତ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି। ତାପରେ ମୁଁ ସୁନା ପାଲିଙ୍କି କଲି, ପୁଅ ମୋର ଭୋଳାଶଙ୍କର କଲି, ସବୁ ଗୁଡ଼ା ମୁଁ ଯେଉଁ 15ଟା ଫିଲ୍ମ କରିଛି, 4ଟା ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି। ସବୁ ଭଲ। ଆଉ ଯେତିକି ହେଲା ହେଲା। ଆମର ଏତେ ମାନେ ଏଇ ଯେଉଁ ଶସ୍ତା କମ୍ପିଟିସନକୁ ମୋର ଯିବାର ନାହିଁ କି ଶସ୍ତା ଗୀତ କରିବି ନାହିଁ।
ସାର୍, ଆଉ ଗୋଟେ ସାର୍ କିଛି ଗୋଟେ ଆଉ ଗୋଟେ ଓଲ୍ଡ ସଙ୍ଗ କିଛି ସାର୍ ଆପଣ ପାଖରେ ରହୁଛି?
ପୁରୁଣା
ପୁରୁଣା।
ପୁରୁଣା।